ବଡ଼ଚଣାରେ ବିକାଶ କିଛି ସେମିତି ଆଗେ ଦୃଶ୍ୟ ହେଇନାହିଁ। ନିର୍ବାଚନ ସମୟରେ ଆମର ଗୋଟେ ବାର୍ତ୍ତା ଥିଲା ସାଧାରଣ ଲୋକଙ୍କ ପାଇଁ, ବଡ଼ଚଣାର ସମସ୍ତଙ୍କ ସହଭାଗିତାରେ, ସମସ୍ତଙ୍କୁ ସାଙ୍ଗରେ ଧରିକି ବଡ଼ଚଣାରେ ବିକାଶର ଶିଳାନ୍ୟାସ ହେବ। ଆଜି ସନ୍ଥ ଅରକ୍ଷିତ ଦାସ ମଠରେ ଗଣେଶଙ୍କ ପ୍ରତିମୂର୍ତ୍ତି ଅର୍ପଣ କରି ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କୁ ଏଠି ବିକାଶର ଭିତ୍ତିଭୂମି ବା
ହଲୁଛି ହଲୁଛି।
ତାର ଶିଳାନ୍ୟାସ କରାଯାଉଛି।
ମୌଳିକ ଅସୁବିଧା ଅଛି, ଦୂର ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ନିଶ୍ଚିତ ଆଶାବାଦୀ। ଆମେ ଏଇଥିପାଇଁ ଆଶାବାଦୀ, ପରିବର୍ତ୍ତନ ହିଁ ପରିବର୍ତ୍ତନ କରେ। ତେଣୁ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଯଦି ବିଧାନସଭାରେ ବିଧାୟକ ପରିବର୍ତ୍ତନ ହେଇଛନ୍ତି, ଏଇଠୁ ମୁଁ ଅନୁଭବ କରୁଛି ଆମେ ନିଶ୍ଚିତ ଭାବରେ ଏଠି ଗୋଟେ ପରିବର୍ତ୍ତନ ହେବ। ଲୋକଙ୍କର ଯାହା ମୌଳିକ ସମସ୍ୟା ଅଛି, ସାଧାରଣ ଲୋକର ଯାହା ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ପୂରଣ କରାଯାଇପାରିବ ଏ ନୂଆ ସରକାର ଏବଂ ନୂଆ ବିଧାୟକଙ୍କ ମାଧ୍ୟମରେ। ଏ ପ୍ରକାର ଆଶା ଆମର ଅଛି, ବିଶ୍ୱାସ ଅଛି।
ପଲେଇ ପଞ୍ଚାୟତ ତରଫରୁ ଓଳାଶୁଣୀ ପୀଠରେ, ପବିତ୍ର ଓଳାଶୁଣୀ ପୀଠରେ ଜନ ଆଶୀର୍ବାଦ ଏବଂ ସମ୍ବର୍ଦ୍ଧନା ସଭା ଆପଣମାନେ ଦେଖୁଥିଲେ କିଭଳି ଭାବରେ ସବୁ ବର୍ଗର ମାଆମାନେ, ମୁରବୀମାନେ, ଯୁବକମାନେ, ସାଥୀ ସଦସ୍ୟମାନେ, ସବୁ ବର୍ଗର ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ବନ୍ଧୁମାନେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ସମ୍ବର୍ଦ୍ଧନା ନଥିଲା, ଇଏ ଉତ୍ତରଦାୟିତ୍ୱ ନେବାର ପ୍ରଥମ ଦିନ ଥିଲା। ପଲେଇ ପଞ୍ଚାୟତରେ ଉତ୍ତରଦାୟିତ୍ୱ ନେବାର ପ୍ରଥମ ଦିନ ଥିଲା ଏବଂ ମୋତେ ମୋର ପୁରା ବିଶ୍ୱାସ ଅଛି, ଯାହା ଯାହା ମାଆମାନଙ୍କ ପାଖରେ ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ବା ଘରକୁ ଘର ବୁଲିଲା ବେଳେ ଯେଉଁ ସମସ୍ୟା ଦେଖିଥିଲୁ, ଯେଉଁଭଳି ଭାବରେ ଲୋକମାନେ ଭୋଗୁଥିବା ମୌଳିକ ସମସ୍ୟା ଆମେ ଅନୁଭବ କରିଥିଲୁ, ତାକୁ ଦୂର କରିବାକୁ ଚେଷ୍ଟା କରିବୁ। ଏବଂ ସବୁଠୁ ବଡ଼ କଥା ହେଲା, ତାକୁ ବିକଶିତ ଅଞ୍ଚଳ ଗଠନ ଦିଗରେ ମୁଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ ଲୋଡ଼ିବି ଏବଂ ଆପଣମାନେ ଦେଖୁଥିବେ, ମୁଁ ଆଶା କରିବି ସମସ୍ତଙ୍କ ସହଯୋଗ ମଧ୍ୟ ଆସନ୍ତା ଦିନରେ ମିଳିବ।